18 ବର୍ଷ ପରେ ରାମ ନବମୀ ଯାତ୍ରା ପାଇଁ ମିଳିଲା ଅନୁମତି। ଅନୁଗୁଳ ଜିଲ୍ଲା ଆମ୍ବପାଳ ଗ୍ରାମରେ ଦୀର୍ଘ 18 ବର୍ଷ ଧରି ରାମ ନବମୀ ପାଇଁ ଲାଗି ରହିଥିବା ବିବାଦରୁ ହଟିଛି ପରଦା। ରାମ ନବମୀ ଅବସରରେ ଆଜି ଅନୁଗୁଳ ସହରରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁରେ ଯାତ୍ରା ପାଳନ ପାଇଁ ଅନୁମତି ନ ମିଳିବାରୁ ଆଜି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ରଖି ପୂଜାର୍ଚ୍ଚନା କରିଛନ୍ତି ଆମ୍ବପାଳ ଗ୍ରାମବାସୀ। ଶତାଧିକ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଘଣ୍ଟ, ଶଙ୍ଖ, ଧୂପ ଓ ଦୀପ ଦେଇ ପ୍ରଭୁ ରାମଙ୍କ ଆରାଧନା କରିବା ସହ ଜୟ ଶ୍ରୀରାମ ଧ୍ୱନିରେ ସାରା କାର୍ଯ୍ୟାଳୟ ପରିସରକୁ ପ୍ରକମ୍ପିତ କରିଥିଲେ। ଯାତ୍ରା ପାଇଁ ଅନୁମତି ମିଳିନଥିବା ବେଳେ ଲୋକଙ୍କ ରାମଧ୍ୱନିରେ ଜିଲ୍ଲା ପ୍ରଶାସନ ରାମ ନବମୀ ଯାତ୍ରା ପାଇଁ ଅନୁମତି ଦେଇଛନ୍ତି।
ଦେଖନ୍ତୁ, ଆମର ରାମନବମୀ ଯାତ୍ରା ପ୍ରତ୍ୟେକ ବର୍ଷ ଗ୍ରାମରେ ପାଳନ ହୁଏ। ଗ୍ରାମର କିଛି ଯୁବକ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ, ସେମାନେ ଆସି ଜିଲ୍ଲାପାଳଙ୍କୁ ଉସ୍କେଇ, SC community ଲୋକଙ୍କୁ ଉସ୍କେଇ ରାମନବମୀ ଯାତ୍ରାକୁ ବନ୍ଦ କରିବା ପାଇଁ ପ୍ରୟାସ କଲେ। ଗୋଟେ ପିଟିସନ୍ ସବ୍ କଲେକ୍ଟରଙ୍କୁ ଦେଲେ। ସେ ସବ୍ କଲେକ୍ଟରଙ୍କ ପାଖରେ ଅଧ୍ୟକ୍ଷତାରେ ଏକ ବୈଠକ ହେଲା ଉଭୟକୁ ନେଇ। ସେ ବୈଠକରେ କୌଣସି ନିର୍ଯାସ ବାହାରି ପାରିଲା ନାହିଁ। ସେମାନେ କହିଲେ, ଯଦି ଏମିତି କରାଯିବ ତାହେଲେ ଆମେ ସମସ୍ତେ ଖ୍ରୀଷ୍ଟିଆନ ହେଇଯିବୁ। ଯେଉଁ ଖ୍ରୀଷ୍ଟିଆନ ଲୋକ ଯାହା ଘରେ ଚାଲୁଛି ଖ୍ରୀଷ୍ଟିଆନ ଚର୍ଚ୍ଚ, ସିଏ ସବ୍ କଲେକ୍ଟରଙ୍କ ସାମ୍ନାରେ କହୁଛନ୍ତି ଯେ ଯଦି ଯାତ୍ରା କରାଯାଏ ଆମେ ନିଶ୍ଚିତ ଭାବରେ ସେଠି ଦଙ୍ଗା କରିବୁ। କିନ୍ତୁ ଆମର ବାଲେଶ୍ୱର ହଉ, ଭଦ୍ରକ ହଉ, ସମ୍ବଲପୁର ହଉ, ବହୁତ ଏରିଆ ଅଛି ଯେଉଁ ଜାଗାରେ କି ଦଙ୍ଗା ଏରିଆ। ତାଙ୍କର ଖ୍ରୀଷ୍ଟିଆନ ମାନଙ୍କର ପ୍ରରୋଚନାରେ ପଡ଼ି ଏଠି ଦଙ୍ଗା ହେଇଯିବ ବୋଲି ଭାବି ଗାଁରେ ରାମନବମୀ ଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପ୍ରତିବାଦରେ ଆଜି ଗ୍ରାମବାସୀମାନେ ସବ୍ କଲେକ୍ଟରଙ୍କ ଅଫିସରେ ଏଭଳି ଯାତ୍ରା କରିବାର ନିଷ୍ପତ୍ତି ନେଲେ ଏବଂ ଯାତ୍ରା କରୁଛନ୍ତି।
କେତେ ବର୍ଷ ହେଲା ପୂଜା ବନ୍ଦ ହେଇଯାଇଛି?
ପୂଜା ତ ପ୍ରତ୍ୟେକ ବର୍ଷ ଚାଲୁଛି। ଯାତ୍ରା ପାର୍ଟି 2017 ମସିହାରୁ, 2007 ମସିହାରୁ ଯାତ୍ରା ପାର୍ଟି ବନ୍ଦ ଥିଲା। କିନ୍ତୁ 2000 ସେତେବେଳେ ଗୋଟେ ଗଣ୍ଡଗୋଳ ଥିଲା, ଯେଉଁ ଗଣ୍ଡଗୋଳଟା କି ଯାତ୍ରା ସହିତ କୌଣସି ସମ୍ପର୍କ ନଥିଲା। ଗାଁରେ ଗୋଟେ ଗାଡ଼ି ଯିବା ଆସିବା କରୁଥିଲା, କୋଇଲା ଗାଡ଼ି, ତାକୁ କଲେକ୍ସନକୁ ନେଇକରି ସେ ଗଣ୍ଡଗୋଳ ହେଇଥିଲା, ଯେଉଁଦ୍ୱାରା କି ଗାଡ଼ିରୁ ଚାନ୍ଦା କଲେକ୍ସନ କରିବା ବେଆଇନ। ତାକୁ ଚାନ୍ଦା ଇଏ ହେଲା, ଯେଉଁଟାରେ ଗଣ୍ଡଗୋଳ ହେଲା। ଗଣ୍ଡଗୋଳରେ ଉଭୟ ପକ୍ଷ ମଧ୍ୟ ଆରେଷ୍ଟ ହେଲେ। ଆରେଷ୍ଟ ପରେ ଗୋଟେ ଶାନ୍ତି କମିଟି ନାଁରେ ସେମାନେ ଗୋଟେ ବିଭିନ୍ନ ଆଳ ଦେଖାଉଛନ୍ତି, ଯେଉଁ ଆଳର କିଛି ମୂଲ୍ୟହୀନ ଆଳ। ତେଣୁ ତାକୁ ଆୟୁଧ କରିକିରି ରାମନବମୀ ଯାତ୍ରାକୁ ସେମାନେ ବନ୍ଦ କରିବା ପାଇଁ ଏଇଭଳିଆ ପ୍ରୟାସ ନେଇଛନ୍ତି ଖ୍ରୀଷ୍ଟିଆନମାନଙ୍କ ପ୍ରରୋଚନାରେ।
ଏବେ କ'ଣ ଚାହୁଁଛନ୍ତି?
ଆମେ ପୂର୍ବବତ ଯେଉଁ ପ୍ରକାର ଗ୍ରାମରେ ରାମନବମୀ ଯାତ୍ରା ପାଳନ ହେଉଥିଲା, ଜିଲ୍ଲା ପ୍ରଶାସନ ସେଇଭଳିଆ ନିର୍ଦ୍ଦେଶ ଦିଅନ୍ତୁ ଯେ ଗାଁରେ ସେଟା ପାଳନ ହେଉ।
ଘଟଣା ଅନୁଯାୟୀ 2007 ମସିହାରେ ଆମ୍ବପାଳ ଗ୍ରାମରେ କୋଇଲା ପରିବହନ ବିବାଦ କାରଣରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାମ ନବମୀ ଯାତ୍ରା ବନ୍ଦ ରହିଥିଲା। ଖାଲି ସେତିକି ନୁହେଁ, କିଛି କୁଚକ୍ରୀ ଗୋଷ୍ଠୀଙ୍କ ଧର୍ମାନ୍ତରୀକରଣ ଓ ଖ୍ରୀଷ୍ଟିଆନ ଧର୍ମ ଅବଲମ୍ବନ ପାଇଁ ଦୀର୍ଘ 18 ବର୍ଷ ଧରି ରାମ ନବମୀ ଯାତ୍ରା ବନ୍ଦ ରହିଥିଲା। ଏଭଳି ଗୋଷ୍ଠୀ ବିବାଦ ମଧ୍ୟରେ ବିବାଦ ଉପୁଜିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିବା ଶାନ୍ତି କମିଟି ବୈଠକ ବିଫଳ ହୋଇଥିଲା। ଶେଷରେ ପ୍ରଶାସନ ପକ୍ଷରୁ ଯାତ୍ରା ପାଳନ ଉପରେ ମନା କରାଯାଇଥିଲା। ଏହାର ପ୍ରତିବାଦରେ ଆଜି ଆମ୍ବପାଳ ଶତାଧିକ ଗ୍ରାମବାସୀ ରାମ ନବମୀ ଯାତ୍ରା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ହରିବୋଲ ହୁଳହୁଳି ଦେଇ ଅଭିନବ ପ୍ରତିବାଦ କରିଥିଲେ। ପରେ ପ୍ରଶାସନ ପକ୍ଷରୁ ରାମ ନବମୀ ଯାତ୍ରା ପାଇଁ ଅନୁମତି ମିଳିଥିଲା।
ପ୍ରଣତି ବେହେରା। ସେଇଟା ପୂଜା କରାଯାଉଛି, ପୂଜା ବନ୍ଦ କରିଥିବାରୁ ଅନ୍ୟ ଗୋଷ୍ଠୀ ଗଣ୍ଡଗୋଳ ସେଟା ସେ ବନ୍ଦ କରାଯାଉଛି। ଆମେ କ'ଣ ଅନୁମତି ମାଗିକି ପୂଜା କରିବୁ? ପୂଜା କରିବୁ କି? ପୂଜା ତ କରିବାର ନିୟମ ନାହିଁ। ହିନ୍ଦୁ ଧର୍ମର ଯଦି ହେଇଗଲା, ଆମେ କହିବୁ ଯେ ପୂଜା କରିବା ପାଇଁ ପରମିସନ ମାଗିବୁ, ସେଇ ଲାଭ କ'ଣ? ଲାଭ ତ କିଛି ନାହିଁ। 19 ବର୍ଷ ସେଇଟା ତ ଆମେ ଆସିନଥିଲୁ। ବାହାଘର ଆମର ହେଉଛି 18 ବର୍ଷ। ସେଇଟା ଆମେ ଜାଣିନୁ। ଆମେ ଚାହୁଁଛୁ ଯେ ଆମର ଯେମିତି ଯାତ୍ରା ହଉ, ଆଉ କିଛି ଅନୁମତି ମାଗୁନି, ଯେମିତି ଆମର ଯାତ୍ରା ହେବା ପାଇଁ। କ'ଣ କହିଲେ?
ଗତକାଲି ଗୋଟେ ବୈଠକ ହେଇଥିଲା, ଯାହା ସେଥିରେ ଉପଜିଲ୍ଲାପାଳ ମଧ୍ୟ ଥିଲେ, ସେଥିରେ କ'ଣ ନିଷ୍କର୍ଷ?
ସେଇଟା ଅନୁମତି ଦିଆଯାଇଥିଲା ଯେ ଯାତ୍ରା କରାଯାଉ। ତାପରେ 6:30 ଟାଇମ୍ ବେଳକୁ ମନା କରାଗଲା ଯେ ଯାତ୍ରା ନ କରାଯାଉ। ଆମେ କ'ଣ ପରମିସନ୍ ମାଗିବୁ? ହିନ୍ଦୁ ହେଇନେ ଯଦି ହିନ୍ଦୁ ଯାତ୍ରା କରିପାରିବନି, ଅଲଗା ଅଲଗା ଜାତି, ଅଲଗା ଧର୍ମର ଯଦି ମନା କରିବେ, ସେଇ ଅଲଗା ଧର୍ମର ପାଇଁ ଆମେ ଅନୁମତି ମାଗିବୁ ଯାତ୍ରା କରିବୁ ବୋଲି ଅଲଗା ଧର୍ମର ଲୋକ ପାଇଁ? ଏବେ ଆମେ ଚାହୁଁଛୁ ଯେ ଆମର ଯେମିତି ଯାତ୍ରା ହଉ।
ପଦ୍ମିନୀ ବେହେରା, ଆମେ ଆମ୍ବପାଳ ଗ୍ରାମରୁ ଆସିଅଛୁ। ଆମ ଏତିକି ନିବେଦନ ଯେ କାର୍ଯ୍ୟାଳୟ ଆଗରେ ଆମର ଯେଉଁ ଯାତ୍ରା ବନ୍ଦ ହୋଇଛି କାଲିଠୁ, ତ ଆମକୁ ଏତିକି ଅନୁମତି ଦିଅନ୍ତୁ କି ଆମେ ଆମ ଯାତ୍ରା ବି ଆଗକୁ ଆଜିଠୁ, ଆଜି ଯେମିତି ଆମେ ଯାତ୍ରା ପାଇଁ ଏଠି ଆନ୍ଦୋଳନ କରିଛୁ, ଆଗକୁ ବି ସେମିତି କରିବାକୁ ଅନୁମତି ଦିଅନ୍ତୁ।
ଯାତ୍ରା କିଏ ବନ୍ଦ କରିଛନ୍ତି?
ଅନ୍ୟ ହରିଜନ ଜାତି ଅଛନ୍ତି।
ଏବେ ଠାକୁରଙ୍କର ଏଠି ଆସି ପୂଜା ପାଠ କଲ, କ'ଣ ଅଧିକାରୀ ମାନେ କ'ଣ କହିଲେ?
କିଛି ତାଙ୍କର କିଛି ପ୍ରଶାସନ କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି। ଆମେ ଖରାରୁ ଅଖିଆ ପିଆ ଆସିକି କାଲିଠୁ ବି ଲୋକମାନେ ବହୁତ ହଇରାଣ ହରକତ ହୋଇଛନ୍ତି, ଜେଣ୍ଟସ୍ ମାନେ। ଆମେ ଏତିକି ଲେଡ଼ିଜ୍ ମାନେ ବି ଆଜି ଆସିବାର କାରଣ ଏତିକି, ଆମେ ଏତିକି ଅନୁମତି ମାଗୁଛୁ କି ଆମର ଯେମିତି ଯାତ୍ରା ହେଉଛି, ଯେମିତି ଆମର ଚାଲିଥିଲା ସେମିତି ହିଁ ଆଜି ଚାଲୁ। ଏବେ ବି ସମୟ ଅଛି। ଆମେ ଏତିକି କାର୍ଯ୍ୟାଳୟକୁ ଏତିକି ନିବେଦନ କରୁଛୁ କି ସେ ଆମକୁ ଅନୁମତି ଦିଅନ୍ତୁ, ନହେଲେ ବହୁତ କିଛି ଏଠି ଇଏ ହେଇ ଚାଲିବ।
Bureau report, ଅନୁଗୁଳ express.